ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ବହୁ ଅସୁବିଧା ଭୋଗୁଛନ୍ତି ସମ୍ବଲପୁର ଜିଲ୍ଲା ଫଟା ଟାଙ୍ଗର ଗ୍ରାମବାସୀ। ଖାଲି ଏତିକି ନୁହେଁ, ପାଣି ପାଇଁ ପୋଖରୀ ଭରସା, ତାହା ପୁଣି ଖରାଦିନେ ଶୁଖିଯାଏ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ରୋଡ ନିନା, ସବୁ ଖେଣ୍ଡିଆ ପଡ଼ିଛେ, ସ୍କୁଲ ଖେଣ୍ଡିଆ ପଡ଼ିଛେ, ଫାଟି ଯାଉଛେ ସବୁ। ଆଉ କେନେ କଲଭଟ ମାନେ ବି ନିନା। ଆମେ ପାଏନ୍ ଥି ବର୍ଷା ଦିନେ ପାଏନ୍ ଥି କେନ୍ତା ଯାଉଛୁଁ ଯେ କେହି ଦେଖି ନି ପାରବାର୍, ଭିଜି ଭିଜି ଯାଉଛୁଁ।
ରେଭିନ୍ୟୁ ଭିଲେଜ ନି ହେବାର ଯୋଗୁଁ ଆମେ ସରକାର ଯାହା ଆମର ଅନୁଦାନ ପଠାଉଛନ୍ କିଛି ଆମେ ପାଇ ନି ପାରବାର୍। ରାସ୍ତା ଖରାପ ଅଛେ, ସ୍କୁଲ ଖରାପ ଅଛେ, ଆଉ ପିଇବାର୍ ଲାଗି ପାଣି ବି ନାହିଁ। ଏବେ ତ ଆମେ ନଳକୂଅରୁ ପାଣି ପିଉନାହୁଁ, ଆଉ କୂଅରୁ ପାଣି ପିଉଛୁ। ଏମିତି ବହୁତ ଅସୁବିଧାରେ ପଡ଼ୁଛୁ।
2001 ମସିହା ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ବହୁ ଅସୁବିଧା ଭୋଗୁଛନ୍ତି ସମ୍ବଲପୁର ଜିଲ୍ଲା ଫଟା ଟାଙ୍ଗର ଗ୍ରାମବାସୀ। ଖାଲି ଏତିକି ନୁହେଁ, ପାଣି
ଯେନ୍ତାକି ମାନେ ବାଉଣ୍ଡ୍ରି ନିଥିବା ଦୃଷ୍ଟିରୁ ଗୋଟେ ଛୁଆକେ ଆମେ କୁକୁର ଚାବିଥିଲା, ବୁଝିଲେ। ଆଉ ଅଛେ ମାନେ ଗାଧବାର୍ ଲାଗି ବି ମାନେ ସୁବିଧା ନାଇଁ, ମାନେ ଗୋଟେ ନ ବନ୍ଦ ଅଛେ। ଯେ ପର୍ଯ୍ୟନ୍ତ ଆମର ଗାଁଟା ରେଭିନ୍ୟୁ ଭିଲେଜ ନି ହେବା, ମାନେ ଆମେ ପୁରା ଭୋଟ ବର୍ଜନ କରମୁ। ଏଇଟା ଆମର ଲାଷ୍ଟ ଡିସିଜନ୍।
ଆମର୍ ଫଟା ଟାଙ୍ଗର ଗାଁ ମାନେ ମୁଇଁ ଆପଣକେ ଯେନ୍କେ ଯିବେ ମୁଇଁ ତାଙ୍କର୍ ସାଙ୍ଗେ ମାନେ ରହିବି କହିକିରି ମୁଇଁ ତାଙ୍କେ ଏଇ ରାଜସ୍ୱ ଗ୍ରାମ ଲାଗି ମୁଇଁ ଉପର ଆଡ଼େ ଜଣାଇବି।
ଅନ୍ୟପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।